ଖୁବ୍ ଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ସୂର୍ଯ୍ୟଙ୍କ ଅଧ୍ୟୟନ ପାଇଁ ପଠାଯାଇଥିବା ଭାରତର ପ୍ରଥମ ଅନ୍ତରୀକ୍ଷ ମିଶନ ଆଦିତ୍ୟ L1 ଏବେ ଅନ୍ତିମ ପର୍ଯ୍ୟାୟରେ। ଆଦିତ୍ୟ L1 ପଠାଇଛି ସୂର୍ଯ୍ୟଙ୍କ ପ୍ରଥମ full disc photo। Payload Solar Ultra Violet Imaging Telescope ସୂର୍ଯ୍ୟଙ୍କ ପ୍ରଥମ ଫୁଲ୍ ଡିସ୍କ ଫଟୋ ପଠାଇଛି। ଏହିସବୁ ଫଟୋ 200ରୁ 400 ନାନୋମିଟର ୱେଭଲେନ୍ଥ ରହିଛି, ଅର୍ଥାତ୍ ଆପଣଙ୍କୁ ସୂର୍ଯ୍ୟ 11ଟି ଭିନ୍ନ ଭିନ୍ନ ରଙ୍ଗରେ ଦେଖାଯିବେ। ଆଦିତ୍ୟ L1ର ପେଲୋଡକୁ ନଭେମ୍ବର 20ରେ ଚାଲୁ କରାଯାଇଥିଲା। ଏହି ଟେଲିସ୍କୋପ୍ ସୂର୍ଯ୍ୟଙ୍କ ପୃଷ୍ଠ, ଫଟୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ପୃଷ୍ଠ ଏବଂ ବାହ୍ୟ ବାୟୁମଣ୍ଡଳ ମଧ୍ୟରେ ଥିବା ପତଳା ପରଦାର ଫଟୋ ଉତ୍ତୋଳନ କରିଛି। ଏହି କ୍ରୋମୋସ୍ଫିୟର ସୂର୍ଯ୍ୟ ପୃଷ୍ଠରୁ 2000 କିଲୋମିଟର ଉପରେ ରହିଥାଏ। ଏହା ପୂର୍ବରୁ ମଧ୍ୟ ସୂର୍ଯ୍ୟଙ୍କ ଫଟୋ ଡିସେମ୍ବର 6 ତାରିଖରେ ମିଳିଥିଲା, କିନ୍ତୁ ତାହା କେବଳ ଏକ ଲାଇଟ୍ ସାଇନ୍ସ ଇମେଜ୍ ଥିଲା। କିନ୍ତୁ ଏବେ ଫୁଲ୍ ଡିସ୍କ ଇମେଜ୍ ଆସିଛି। ଫଟୋରେ ସୂର୍ଯ୍ୟଙ୍କଠାରେ ଥିବା ଦାଗ ଏବଂ ଶାନ୍ତ ପଡ଼ିଥିବା ଅଂଶ ଦେଖାଯାଇଛି। ଏହି ଫଟୋ ସାହାଯ୍ୟରେ ବୈଜ୍ଞାନିକ ସୂର୍ଯ୍ୟଙ୍କ ଗବେଷଣା ଆହୁରି ଭଲ ଭାବରେ କରିପାରିବେ।